ଜବରଦସ୍ତ ଫଟା ଚାଲିଛେ ରୋଡ, ରାସ୍ତାକେ ଜବରଦସ୍ତ ଫଟା ହଉଛେ। ଏଟା PHDର ନୂଆ ପାନି କନେକ୍ସନ ଆସବା। ଜାଗାଟା ହଉଛେ ରାଧାକୃଷ୍ଣ ବିହାର।
अरे ये देखो, ये पाइप क्या है, मतलब इस सीधा में कहीं पे होगा, देख लो।
ତ ଆପଣମାନେ ଦେଖିପାରୁଥିବେ, ମୁଇଁ ବର୍ତ୍ତମାନ ରାଧାକୃଷ୍ଣ ବିହାର ଆମର ଯେନ୍ ଇଆଡ଼ୁ ବି ଗୋଟେ ଗୋପାଳ ମାଲକେ ରାସ୍ତା ବାହାରସି, ଆଉ ଏଇଟା ଯାଉଛେ ଦାନିପାଲି ଅଞ୍ଚଳରେ। ଆଉ ଏଇଠାନେ ରାଧାକୃଷ୍ଣ ବିହାରରେ ଇହାଦେ ଚାଲିଛେ ବର୍ତ୍ତମାନ ଆମର PHD ଡିପାର୍ଟମେଣ୍ଟର ପାଇପ୍ କାମ, ଯେନ୍ଟାକି ନୂଆ ପାଇପ୍ ପଡ଼ଲା ଆଉ ରାସ୍ତାକେ ହଟେଇକରି ନୂଆ ପାଇପ୍ ପକଉଛନ୍, ଲୋକଙ୍କର ସୁବିଧା କରୁଛନ୍। ଯେନ୍ଟାକି ଇ ଜାଗାଠାନେ ପାଇପ୍ ବହୁତ ତଲେ ହେଇଯାଇଥିଲା ନା ପୁରୁଣା ପାଇପ୍, ତ ଇହାଦେ ସେଥିର୍ଲାଗି ନୂଆ ପାଇପ୍ ଦିଆହଉଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର କାମ ଚାଲିଛେ, ବହୁତ ବଢ଼ିଆ ଭାବେ କାମ ଚାଲିଛେ। ଆଉ କିଛି ଦିନ ଭିତରେ ଏଠାନେ ନୂଆ ପାଇପ୍ର ସଂଯୋଗ ହେଇଯିବା, ନୂଆ ପାଇପ୍ରେ ପାନି ଆସବା ଆଉ ସମସ୍ତ ଅଞ୍ଚଳବାସୀକେ ସଫିସିଏଣ୍ଟ ପାନି ଇହାଦେ ମିଳିପାରବା। ଯେନ୍ଟାକି ଇନକେ ପାନି ଭଲ ଭାବେ ଇନର ବାସିନ୍ଦାମାନେ ପାନି ଭଲ ଭାବେ ନାଇଁ ପାଇପାରୁଥାଇ, ଇହାଦେ ପାନି ଠିକ୍ ଭାବେ ପାଇପାରବେ ଏ ନୂଆ ପାଇପ୍ର ସଂଯୋଗରେ। ତ କାମ ଜୋରଦାର ଚାଲିଛେ, ଦେଖିପାରୁଥିବେ କାମ ଜୋରଦାର ଚାଲିଛେ, ବହୁତ ବଢ଼ିଆ ଭାବେ ଚାଲିଛେ। ଏଇଟା PHDର ନୂଆ ପାନି କନେକ୍ସନ ଆସବା। ଏଟା ଜାଗାଟା ରାଧାକୃଷ୍ଣ ବିହାର, ଦାନିପାଲି। ଗାତଟା କେତେ ଫୁଟ ହେଇଛେ ହୋ? ଗାତ କେତେ ଫୁଟ ହେଇଛେ?
ଗड्ढा 3 ଫୁଟ।
3 ଫୁଟ। ରାଧାକୃଷ୍ଣ ବିହାରରେ, କୋଟରଦୁହା ରାଧାକୃଷ୍ଣ ବିହାରରେ ପଡ଼ିଲା ନୂଆ ପାଇପ୍ ଲାଇନ୍, ଯେନ୍ଟାକି ଆମର୍ ଇ ଗଲି ଭିତରେ ବହୁତ ପୁରୁଣା ପାଇପ୍ ଥିଲା ଆଉ ବହୁତ ତଲ୍ ହେଇଯାଇଥିଲା, ସେଥିର୍ଲାଗି ପାନି ଇ ଏରିଆରେ ଭଲ ଭାବେ ନାଇଁ ଆସୁଥାଇ। ତ ଏଇଟା ନୂଆ ପାଇପ୍ ପଡ଼ିଲା, ନୂଆ ପାଇପ୍ କାମ ଚାଲିଛେ। ଆଉ ଇ ଯେନ୍ ଗାତକେ ଦେଖୁଛନ୍, ଏଇଟା 3 ଫୁଟର ଗାତ ହେଇଛେ। ପାଇପ୍କେ ବି ଦେଖିପାରୁଥିବେ।
ହେଲେ
ଏଇଟା କେତେ ଇଞ୍ଚିର ପାଇପ୍? ହଁ।
6 ଇଞ୍ଚ।
ତ ଦେଖିପାରୁଥିବେ 6 ଇଞ୍ଚିର ପାଇପ୍ ପଡ଼ିଲା ଗଲି ଭିତରେ। ଯିମା ଆଗକେ।
বেশি করে ভর। এখানে আগে চলে, আগে চলে, আগে চলে, পেছনে মামু।
ଚାલો।
হ্যালো।
ଯାଆନ୍ତୁ।
ওই গল্লিতে চলে, গল্লিতে কিছু ফেল, ইট ফিট ফিট ফিট।
ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କର୍ମି, କମେଣ୍ଟ ମାଧ୍ୟମରେ ଜଣାବେ ଆପଣମାନଙ୍କର ଅଞ୍ଚଳକେ ଠିକ୍ ଭାବେ ପାନି ଯାଇପାରୁଛେ କି ନାହିଁ କିମ୍ବା ତାର ନୂଆ ପାଇପ୍ର ବ୍ୟବସ୍ଥା ହଉଛେ କି, କମେଣ୍ଟ ମାଧ୍ୟମରେ ଜଣାମେ।
ফেলে থাকলে ফেলে থাকলে আবার পড়ে যাবে। এদিকে তো। হ্যাঁ, এই সাইডে করো না। ও না আসলে ওটা।
ପାନି ପାଇପ୍ଟା କେତେ ଦୂର ତକ ପଡ଼ବା ଆଜ୍ଞା?
ପାଣି ପାଇପ୍ ଲାଷ୍ଟ ଯାଏଁ ପଡ଼ିବ।
ଇଆଡ଼େ ଦେଖିକରି କହନ୍ତୁ, ଇଏ ଗଲିର ଲାଷ୍ଟ ତକ୍ କି ଆଗକେ ଯିବା?
ଗଳିର ଲାଷ୍ଟ ପର୍ଯ୍ୟନ୍ତ ପଡ଼ିବ ପାଣି ପାଇପ୍।
ଆଚ୍ଛା, ଏଇଟା କେତେ ଦିନ କାମ ସରବା?
ଦେଖିବା, 3-4 ଦିନ ଲାଗିବ। ଆଉ ଆପଣଙ୍କ ମିଡ଼ିଆ ତରଫରୁ।
ଆଜ୍ଞା?
ଆପଣଙ୍କ ମିଡ଼ିଆ।
ହଁ।
ଆପଣଙ୍କର କାର୍ଡ଼।
ଅଛି ଆଜ୍ଞା, ଘରେ ଅଛି। ତ 3-4 ଦିନ ଲାଗିଯିବା ଏଇଟା କମ୍ପ୍ଲିଟ୍ ହେବାର୍ ଲାଗି ନା? ଆଚ୍ଛା, ତ ବହୁତ ଭଲ ଭାବେ, ସୁନ୍ଦର ଭାବେ ତ କାମ ଚାଲିଛେ ଇହାଦେ।
ଆଜ୍ଞା।
ତ ଏଇଟା ଆରମ୍ଭ ହେଇଛେ ଆମର କଟରଦୁଆ ବନ୍ତଲୁ, କଟରଦୁଆ ବନ୍ତଲୁ ଆରମ୍ଭ ହେଇଛେ ଆଉ ଗଲିର ଲାଷ୍ଟ ତକ୍ ଯିବା। Thank you ଆଜ୍ଞା।
Thank you. ଲୋକଙ୍କୁ ହଇରାଣ କରିବନି। अरे ये देखो, ये पाइप क्या है, मतलब इस सीधा में कहीं पे होगा, देख लो।
ବୁଲଡୋଜରକେ ଟିକେ ଦେଖେଇ ଦିଅ, ଲାର୍ଜ କରିଦିଅ ଟିକେ। ତ ଇହାଦେ ଆପଣମାନଙ୍କୁ କହେମି, ଆମର ରାଧାକୃଷ୍ଣ ବିହାରରେ ନୂଆ ପାଇପ୍ ଲାଇନ୍ ପଡ଼ଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ମୋର ଚ୍ୟାନେଲ୍ ପ୍ରତାପ ୟୁନିଭର୍ସକେ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ଇହାଦେ ସବସ୍କ୍ରାଇବ୍ କରିନଉନ୍। ଏ ପ୍ରକାର ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖବାର୍ ଲାଗି ପାଇବେ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରମି, କମେଣ୍ଟ ମାଧ୍ୟମରେ ଜଣାବେ ଆପଣମାନଙ୍କର ଅଞ୍ଚଳକେ ଠିକ୍ ଭାବେ ପାନି ଯାଇପାରୁଛେ କି ନାହିଁ, କିମ୍ବା ତାର ନୂଆ ପାଇପ୍ର ବ୍ୟବସ୍ଥା ହଉଛେ କାଁ, ଏସବୁ ଜିନିଷ କମେଣ୍ଟ ମାଧ୍ୟମରେ ଜଣାମେ। ତ ଇହାଦେ ମୁଇଁ ଜାଗାଟାନେ ରହୁଛେଁ, ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ମାଧ୍ୟମରେ। ଜୁହାର, ଜୟ ମା ସମଲେଇ।